ସାଳନ୍ଦୀ ସହରୀସ୍ତରୀୟ ମହାସଂଘ ସିଏଲ୍ଏଫ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା କଲ୍ୟାଣି ମଣ୍ଡପଠାରେ ସାଳନ୍ଦୀ ସହରୀସ୍ତରୀୟ ମହାସଂଘ ସିଏଲ୍ଏଫ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ରୁକସନା ବିବିଙ୍କ ବିରୋଧରେ ସମସ୍ତ ମହିଳା ଅଭିଯୋଗ କରିଛନ୍ତି। ରୁକସନା ବିବି ପଇସା ବିଭିନ୍ନ ସ୍ଥାନରେ ରୋଜଗାର କରନ୍ତି। ଏହି ସିଏଲ୍ଏଫ୍ ନାମକ ଏହି ବିଭିନ୍ନ ସ୍ଥାନରେ ହଡପ ଚକରରେ। ସେପଟେ ଜାତିଆନା ଭାବନା ନେଇ ଆମ ସମସ୍ତଙ୍କୁ ବଦନାମ କରୁଛନ୍ତି। ଯାହା ଆମେ ଶୁଣିବାକୁ ପାଇଲୁ ଏଭଳି ସାଂଘାତିକ ଅଭିଯୋଗ, ସେଥିପାଇଁ ବାଧ୍ୟ ହୋଇ ଆମେ ସାମ୍ବାଦିକ ସମ୍ମିଳନୀ କଲୁ। ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ଆମେ ସାଳନ୍ଦୀ ସହରସ୍ତରୀୟ ମହାସଂଘ ତରଫରୁ ପ୍ରେସ୍ ମିଟ୍ କରିବାର ପ୍ରଧାନ କାରଣ ଯେ କାଲି ଆମେ ଗୋଟେ ନ୍ୟୁଜ୍ ଦେଖିଲୁ ଯେ 14 ନମ୍ବର ୱାର୍ଡ଼ର ସେକ୍ରେଟାରୀ ରୁକସାନା ବିବି, 23 ନମ୍ବର ୱାର୍ଡ଼ର ନସୀମା ବିବି ଆଉ 13 ନମ୍ବର ୱାର୍ଡ଼ର ନିକୁ ଅନୁସୟା ମହାରଣା, ସେ ଯେ କାଲି ବାଇଟ୍ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଗୁଡ଼ାକ ବାଇଟ୍ ଦେଇଛନ୍ତି ଯେ ମୁଁ ଜୟନ୍ତୀ ବିଶ୍ୱାଳ, ମୁଁ କେବେ କୌଣସି ଦିନେ ତାଙ୍କୁ ମୋର ରାଲିକି ମୁଁ କେବେ ଡାକି ନାହିଁ। ସେକେଣ୍ଡ କଥା ହେଲା, ସେ କହିଛନ୍ତି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ମନମୁଖୀ ଶାସନ କରୁଛନ୍ତି। ଆପଣମାନେ ସମସ୍ତ ଭାଇମାନେ ବୁଝିଲେ କି ମେମ୍ବରମାନେ କ'ଣ ଆମ ନାଁରେ କହୁଥିଲେ। ତ ଥାର୍ଡ଼ କଥା ହେଲା, ସେ କହୁଛନ୍ତି କି ଯେ ଆମେ ସ୍କୁଟି ଯୋଜନାର ଯେଉଁ କମିଟି ମେମ୍ବର ଯେଉଁ ଇସି ଯେଉଁ ଚେଞ୍ଜ କଲୁ, ତ ସେ ଇସି ମେମ୍ବର କୌଣସି ଇସି ମେମ୍ବର ନଥିଲେ। ତ ସେ ମିଛର ଆଲିଗେସନ୍ ଦେଉଛନ୍ତି କି ଆମେ ଇସି ମେମ୍ବର ଥିଲୁ। ସେ ସମ୍ପୂର୍ଣ୍ଣ ମିଥ୍ୟାହୀନ କଥା। ସେ ତାର କ'ଣ କେତେଜଣ କୁଚକ୍ରୀମାନଙ୍କ ସହିତ ଜଡ଼ିତ ହୋଇ ତ ଆମ ସାଳନ୍ଦୀ ସିଏଲ୍ଏଫ୍କୁ ନଷ୍ଟ କରିବା ପାଇଁ ସେ ସଦା ସର୍ବଦା 2 ବର୍ଷ ହେଲା ଚେଷ୍ଟା କରୁଛି। କିନ୍ତୁ ଆମେ କେବେ ବି ସାଳନ୍ଦୀ ସିଏଲ୍ଏଫ୍କୁ ଭାଙ୍ଗିବା ପାଇଁ ଦେବୁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ସେ ଯେଉଁ ମିଥ୍ୟା ଆଲିଗେସନ୍ କରିଛନ୍ତି ଆମ ନାଁର, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠିକ୍ ଅଛି।
ମୋ ନାଁ ଅନ୍ନପୂର୍ଣ୍ଣା ମହାପାତ୍ର। ମୁଁ 13 ନମ୍ବର ୱାର୍ଡ଼ ନାରୀ ଶକ୍ତି ଏଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମର ପ୍ରେସ୍ ମିଟିଂ ଡକା ହେଇଥିଲା ସହରୀସ୍ତରୀୟ ମହାସଂଘର ଯେଉଁ ମିଛ ଆଲିଗେସନ୍ ଲଗେଇଛନ୍ତି ରୁକସାନା ବିବି, ଏଇଟା ଶୁଦ୍ଧ ମିଛ ତଥ୍ୟ। ସେ ନିଜେ ସବୁ ଗ୍ରୁପ୍ରୁ ଏମିତି କାମ କରିକି ପଇସା ନେଉଛନ୍ତି, ସେଇଟାରେ ସେ ହିଁ କାମ କରିକି ମାନେ ଚଳୁଛନ୍ତି। ଆମର ସିଏଲ୍ଏଫ୍ର ପ୍ରେସିଡେଣ୍ଟ ଆମର ଉର୍ମିଳା ପଣ୍ଡା ତାଙ୍କୁ ବାରମ୍ବାର କହିଥିଲେ ଯେ ତମେ ନିଜ ଏଏଲ୍ଏଫ୍ କଥା ବୁଝ, ଅନ୍ୟମାନଙ୍କୁ ଛିଡ଼ା ହେବା ପାଇଁ ଦିଅ, ସେମାନେ ସିନା ଶିଖିଲେ ଶିଖିବେ। ସେ ସେଟା ନ କରିକି ସେ ସବୁବେଳେ ସବୁ ମହାସଂଘକୁ ଯାଇକି ସାହାଯ୍ୟ କରିବା ବାହାନାରେ ସବୁ ପଇସା ରୋଜଗାର କରନ୍ତି। ସେଇଟାକୁ ଆମର ଉର୍ମିଳା ମ୍ୟାଡ଼ାମ୍ ଯେତେବେଳେ ମନା କରିଦେଲେ କି ଆଲିଗେସନ୍ କଲେ, ସେଇଟାରୁ ସିଏ କ'ଣ କଲା, ରାଗିକି ତାର ବହୁତ ଥିଲା। ସେ ଯେଉଁ ଆଉ ଗୋଟେ ଆଲିଗେସନ୍ ଲଗେଇଛି ଯେ ଜାତୀୟନା ଭାବ ଆମର ଜୟନ୍ତୀ ମ୍ୟାଡ଼ାମ୍, ଆମେ ଯେବେଠୁ ସିଏଲ୍ଏଫ୍ର ମିଶନ ଦେଖିଛୁ, ରୁକସାନା ବିବି ଅଦର ମାନେ ମୁସଲିମ କାଷ୍ଟର ଲୋକ ଯାଇକି ତାଙ୍କ ଘରେ ଖାଇ ପିଇକି ଜାତିଆନା ଭାବ କିଛି ନଥିଲା, ସବୁ ଆସିଛନ୍ତି। ଆମେ ଭୁବନେଶ୍ୱର ବି ଯାଇଥିଲୁ, ଏକ ହେଇକି ଯାଇଥିଲୁ ଭୁବନେଶ୍ୱର। ଯେତେବେଳେ ଆମକୁ ମିଶନ ଶକ୍ତିକି ଯାଇଥିଲୁ ପାଣ୍ଡିଆନ ସାର୍ଙ୍କ କତିକି, ନବୀନ ସାର୍, ନବୀନ ପଟ୍ଟନାୟକ କତିକି, ସେତେବେଳେ ବି ସିଏ ଆମ ସାଙ୍ଗରେ ଯାଇଥିଲେ। କାହିଁ ସେତେବେଳେ ଜାତିଆନା ଭାବ ହେଲାନି? ଆଜି ସ୍କୁଟି ଯୋଜନା ପାଇଁ ସେ ତାଙ୍କୁ କହିଦେଲେ ଯେ ଜାତିଆନା ଭାଗ ଆମକୁ ବାହାର କରିଦେଇଛନ୍ତି ଇସି ମେମ୍ବରରୁ। ଇସି ମେମ୍ବର ସିଏ ଅଛନ୍ତି କି ନାହିଁ ଦେଖିଛନ୍ତି ନା? ଇସି ମେମ୍ବରରୁ ବାହାର କରିଦେଇଛନ୍ତି। ଆଉ ତାଙ୍କର କହିଛନ୍ତି ଯେ ରେଜୁଲେସନ୍ ଦେଇକି ବାହାର କରାଯାଏ। ସେ ରେଜୁଲେସନ୍ ଖାତା ଦେଖିଛନ୍ତି? ନହେଲେ କଲେକ୍ଟର ଅଫିସ୍ ଘେରାଉ କରିବେ। ସେ ଆଗରେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଯଦି ସ୍କୁଟି ଯୋଜନାରେ ସ୍କୁଟି ନେବା କଥା, ସେ ସେମିତି ବି ଆସିକି ନହେଲେ ଆମ ସ୍କୁଟି ନେଇଯାଆନ୍ତୁ, କିନ୍ତୁ ଆମ ଗୁରୁମାନଙ୍କୁ ମିଛରେ ବ୍ଲେମ୍ ନ କରନ୍ତୁ। ବହୁତ ମିଛ କଥା କହିଛନ୍ତି। ତାଙ୍କର ଅନୁସୟା ରଣା ଯିଏକି କହିଛି ଆମର ନିଖତ ପରବିନ ଗ୍ରୁପ୍ର ପ୍ରେସିଡେଣ୍ଟ, ଆକ୍ଚୁଆଲି ନିଖତ ପରବିନ ପ୍ରେସିଡେଣ୍ଟ ନୁହେଁ, ସେକ୍ରେଟାରୀ ଅଛି। ସେଠି ସେ ମିଛ କହିଲା ଯେ ସେ ସଦସ୍ୟ ଥିଲେ, ତାଙ୍କର ଟୋଟାଲି ସିଏଲ୍ଏଫ୍ରେ ମିଶିବାର ଗୋଟେ ମାସିକିଆ ସଞ୍ଚୟ ବି ଦେଇନାହାନ୍ତି, ସେ କେଉଁ ହିସାବରେ ସଦସ୍ୟ ରହିଲେ? ଏକ ଦ୍ୱିତୀୟ କଥା ହେଲା, ସେ ଯେଉଁ ନିଖତ ପରବିନ 17 ନମ୍ବର ଥିଲା, ତ ଆମର 12 ଜଣ କମିଟି ମେମ୍ବରକୁ ସ୍କୁଟି ମିଳିବ, 17 ନମ୍ବର ମେମ୍ବରକୁ ମିଳିବ କି ଯେ ତାଙ୍କୁ ଇସି ମେମ୍ବର କାଟିଦେଲେ? ସେ ସଦସ୍ୟ ହିସାବରେ ରହିଥିଲେ। ଆମର ଏଇଠୁଣା ଚାହୁଁଛୁ, ଆମର ଗୁରୁ ଯେହେତୁ ଜୟନ୍ତୀ ମ୍ୟାଡ଼ାମ୍, ଉର୍ମିଳା ମ୍ୟାଡ଼ାମ୍ ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର ଭାରତୀ ପଣ୍ଡାକୁ ମିଛ ଆଲିଗେସନ୍ ଲଗେଇଛନ୍ତି, ଇଏ ଏଇ ଯେଉଁ ମିଛ ଗୁଡ଼ାକ ତାଙ୍କ ଯଦି କିଛି ନ କରାଯିବ, ମିଛ ଆଲିଗେସନ୍ ଲଗେଇଛନ୍ତି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆମେ କିଛି ନହେଲେ ରାଲି ବି କରିପାରିବୁ, ନହେଲେ କିଛି ନହେଲେ ଆମେ କଲେକ୍ଟର ଅଫିସ୍ କତିକି ଯାଇ ଘେରାଉ କରିବୁ।
Bureau report, Odisha news 18।